ଶ୍ରୀ ଶ୍ରୀ ହନୁମାନଜୀଙ୍କ ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମରେ ଗତକାଲି ମାର୍ଚ୍ଚ 27 ତାରିଖ ଶୁକ୍ରବାର ଶ୍ରୀ ଶ୍ରୀ ହନୁମାନଜୀଙ୍କ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିଗ୍ରହ ମନ୍ଦିର ପ୍ରତିଷ୍ଠା ଅବସରରେ 10ଟି ପ୍ରମୁଖ ମୁଖ୍ୟ କଳସ ସହିତ ମାମାନଙ୍କୁ ନେଇ, ମହିଳାମାନଙ୍କୁ ନେଇ 108 କଳସ ଶୋଭାଯାତ୍ରା ମନ୍ଦିର ସମିତି ପକ୍ଷରୁ ଆୟୋଜନ କରାଯାଇଥିଲା। ଏଥିସହିତ ଯାଦବମାନଙ୍କ ଲଉଡ଼ି ଖେଳ ଏବଂ ନାମ ସଂକୀର୍ତ୍ତନ ସହିତ କଳସ ଶୋଭାଯାତ୍ରା ମହାବୀର ମନ୍ଦିର ପାଖରୁ ବାହାରି ମା ଶଙ୍ଖାଶୁଣୀଙ୍କ ପୀଠ ପର୍ଯ୍ୟନ୍ତ ଯାଇଥିଲା। ଶଙ୍ଖାଶୁଣୀଙ୍କ ପୋଖରୀରେ କଳସ ପୂର୍ଣ୍ଣ ହୋଇ 1000 ଅଧିକ ଭକ୍ତଙ୍କ ସମାଗମ ସହ ମହାବୀର ମନ୍ଦିରରେ ସମ୍ପୂର୍ଣ୍ଣ ହୋଇଥିଲା। ଉକ୍ତ ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହେବ। ଏହି କ୍ରମରେ ଦ୍ୱିତୀୟ ଦିବସ ଶନିବାର ଦିନ ସୂର୍ଯ୍ୟପୂଜା, ଗୋପୂଜା, ବିଗ୍ରହ ସ୍ନାନ ସହିତ ସମସ୍ତ ନୀତିକାନ୍ତିରେ ମହାବୀର ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯିବାର ବ୍ୟବସ୍ଥା ରହିଛି। ଏଥିସହିତ ଗାଁର ଯୁବତୀ ଓ ମହିଳାମାନଙ୍କୁ ନେଇ ଓଡ଼ିଆ ସଂସ୍କୃତି ଝୋଟି ଚିତାର ପାରମ୍ପରିକ ପ୍ରଦର୍ଶନୀ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହାପରେ 108 ହନୁମାନ ଚାଳିଶା ପାଠ କରିବା ସହିତ ନାମ ସଂକୀର୍ତ୍ତନ କରାଯିବାର ବ୍ୟବସ୍ଥା କରାଯାଇଛି। ତୃତୀୟ ତଥା ଶେଷ ଦିନରେ ଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ ଅନୁଷ୍ଠିତ ହେବା ସହିତ ପ୍ରସାଦ ସେବନର ବ୍ୟବସ୍ଥା ମନ୍ଦିର ସମିତି ପକ୍ଷରୁ ସୂଚନା ଦିଆଯାଇଛି। ଉକ୍ତ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଭୂମିକାରେ ମନ୍ଦିର ସମିତିର ସଭାପତି ହରିହର ବାରିକ, ଉପସଭାପତି ଭାବେ ଅଭିମନ୍ୟୁ ମହାକୁଡ଼, ସମ୍ପାଦକ ଭାବରେ ବ୍ରଜକିଶୋର ଦାସ, ସହ ସମ୍ପାଦକ ସନ୍ତୋଷ ମହାକୁଡ଼, କୋଷାଧ୍ୟକ୍ଷ ପ୍ରକାଶ ନାୟକ, ଉପଦେଷ୍ଟା ଭାବରେ ଜଗବନ୍ଧୁ ମହାକୁଡ଼, ନୀଳମଣି ବାରିକ, ସର୍ବେଶ୍ୱର ବାରିକ, ବୀରେନ୍ଦ୍ର ନାୟକ, ବ୍ୟବସ୍ଥା ପ୍ରମୁଖ ଭାବରେ ସନ୍ତୋଷ ପଲାଇ ଏବଂ ମନ୍ଦିର ସମିତିର ସମସ୍ତ ସଦସ୍ୟଙ୍କ ସହିତ ଗ୍ରାମବାସୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏଇଟା।
ଜଗବନ୍ଧୁ ମହାକୁଡ଼, ଘର ରାମଚନ୍ଦ୍ରପୁର, ପଞ୍ଚାୟତ ଲକ୍ଷ୍ମୀଦାସପୁର।
କ'ଣ କହିବେ ଏ ଯୋଉ ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା?
ଅନୁଷ୍ଠାନ ପାଇଁ ଆମେ ଯାହା ପିଲାଙ୍କୁ ନେଇ ଏତେ ବଡ଼ ଛୋଟିଆ ଅନୁଷ୍ଠାନଟିକି ଆଜି ବଡ଼ କରିବା ପାଇଁ ଲକ୍ଷ୍ୟ କରୁଛୁ। ଯାହା ହଉ, ପିଲାମାନେ ସହଯୋଗ କରୁଛନ୍ତି। ଆଉ ଫାଷ୍ଟ ପ୍ରଥମ ବର୍ଷ ଏଇଟା ଆମର ବାର୍ଷିକ ଉତ୍ସବ। ତେଣୁ ଆମ ସମସ୍ତଙ୍କ ସହଯୋଗ କ୍ରମେ ଉତ୍ସବଟି ପାଳନ ଚାଲିଛି। ଯାହା ସମସ୍ତଙ୍କର ଉତ୍ସାହ, ଆମ ହନୁମାନଙ୍କ କାର୍ଯ୍ୟକଳାପ ସବୁ ଯେମିତି ସହମତିରେ ହେଇପାରିବ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି। ଆଉ ଏଠି କୌଣସି ବିଶୃଙ୍ଖଳା ନ ହୋଇ ଶୃଙ୍ଖଳା ସହିତ ହେଇପାରିବ, ସେଇଟା ମୁଁ ଚିନ୍ତା କରୁଛି।
କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଆଉ କେତେ ଦିନ ଧରିକି ଚାଲିବ?
3 ଦିନ ଯଜ୍ଞ ଚାଲିବ। ଆଜି ଆମର ଅଧିବାସ ଆଉ 108 କଳସ ବୁଡ଼ା, କାଲି ଗାୟତ୍ରୀ ଯଜ୍ଞ ହେବ, ପହରଦିନ ପୂର୍ଣ୍ଣାହୁତି ହେବ, ପହରଦିନ ଆମର ଶେଷ। 3 ଦିନ ବର୍ତ୍ତମାନ ଆମର ଏଇଭଳିଆ କାର୍ଯ୍ୟକ୍ରମ ଚାଲିବ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।